ଆଜି ଓ ଆସନ୍ତାକାଲି ଲୋକସଭାରେ ସମ୍ବିଧାନ ସମ୍ପର୍କରେ ବିତର୍କ ହେବ। ବିତର୍କର ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତାକାଲି ପିଏମ୍ ମୋଦି ବିତର୍କରେ ଭାଗ ନେବେ। ନିଜ ନିଜ ସଦସ୍ୟଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛନ୍ତି କଂଗ୍ରେସ ଓ ବିଜେପି। ନିଜ ନିଜ ଦଳର ସଦସ୍ୟମାନଙ୍କୁ ସେହି 2 ଦିନ ସଂସଦରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛନ୍ତି ବିଜେପି ଓ କଂଗ୍ରେସ। ନଭେମ୍ବର 25 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ଏହା ମୁଲତବୀ ରହିଥିଲା। ସର୍ବଦଳୀୟ ବୈଠକରେ ସମ୍ବିଧାନ ସମ୍ପର୍କିତ ଆଲୋଚନା ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ଲୋକସଭାର ଆଜି ଓ ଆସନ୍ତାକାଲି ସମ୍ବିଧାନ ସମ୍ପର୍କିତ ଆଲୋଚନା ହେବ। ସେହିଭଳି 16 ଓ 17 ତାରିଖରେ ରାଜ୍ୟସଭାରେ ସମ୍ବିଧାନ ସମ୍ପର୍କରେ ଆଲୋଚନା ହେବ। ଏଥିରେ ନେତୃତ୍ୱ ନେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶ ସମ୍ବିଧାନକୁ ଆପଣେଇବାର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ସମ୍ବିଧାନ ସମ୍ପର୍କିତ ଆଲୋଚନା ପାଇଁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପକ୍ଷରୁ ଦାବି ହୋଇଥିଲା। ଏପଟେ ଶୀତ ଅଧିବେଶନର 14 ଦିନ ପରେ ବି ଗୃହକାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ବିରୋଧୀ ଆଦାନୀ ପ୍ରସଙ୍ଗରେ ଶାସକ ଦଳକୁ ଘେରିଥିବା ବେଳେ ବିରୋଧୀକୁ ମଧ୍ୟ ଘେରିଛି ବିଜେପି।
अनकॉन्स्टिट्यूशनल चीज़ें बहुत चल रही है। बहुत से ऑटोनोमस बॉडीज़ को भी ये लोग मिसयूज कर रहे हैं और देश में गवर्नेंस ठीक नहीं है। तो इसलिए हम चाहते थे कि ये डिबेट कॉन्स्टिट्यूशन पे हो और ताकि सभी लोगों को मालूम हो जाए कि सरकार की गवर्नेंस किस ढंग से चल रही है और लोगों को संविधान के तहत उनके हकूक मिल रहे या नहीं, ये सारी चीज़ें आई जाएंगी।
ये एनालिसिस करेंगे कि संविधान में जो लिखा है उसकी मंशा के अनुकूल सरकार काम कर रही है कि नहीं कर रही है, किस किस तरह से संविधान की मूल आत्मा जो है, प्रस्तावना और मूल अधिकार, उनको निगेट किया जा रहा है, उसके खिलाफ काम किया जा रहा है, ये सारी बातें हैं। और बीजेपी वाले इमरजेंसी की बात करें, यही चलेगी और क्या चलेगा।